ମୁଁ ଚିକି ଆପଣମାନଙ୍କୁ ସ୍ୱାଗତ କରୁଛି ଚିକିସ୍ କ୍ରିଏଟିଭ୍ ବ୍ଲଗ୍କୁ। ଆଜି ତ ମୋର ସବୁ କାମ ସରିଗଲାଣି। ତ ଏବେ ମୁଁ ଆପଣମାନଙ୍କୁ ଗୋଟେ ଜିନିଷ ଦେଖେଇବାକୁ ଚାହିଁବି। କିଛି ଜିନିଷ ସପିଂ କରିଛି, ତ ଭାବିଲି ଆପଣମାନଙ୍କ ସହିତ ସେଇଟା ସେୟାର କରିବି। ତ ଚାଲନ୍ତୁ ଦେଖିବା ମୁଁ କ'ଣ କ'ଣ ସପିଂ କରିଛି ଆଉ କ'ଣ କ'ଣ କୁ ଛାଡ଼ି ଦେଇଛି। ଯାହା ବି ମୁଁ ୱିଶ୍ ଲିଷ୍ଟ କରି ରଖିଥିଲି, ତାକୁ ବେସିକାଲି ଜିନିଷ ସବୁ ଆଇଟମ୍ ସପିଂ କରିଛି ଆଉ ବାକି ଜିନିଷ ଛାଡ଼ି ଦେଇଛି। ତ ଚାଲନ୍ତୁ ଦେଖିବା ମୁଁ ଫାଷ୍ଟ କ'ଣ ସପିଂ କରିଛି। ଏଇଟା ହେଉଛି ପ୍ରଥମେ ମୁଁ ସପିଂ କରିଛି, ଏଇଟା ହେଉଛି ଆମ୍ବ୍ରେନ୍ ସ୍ମାର୍ଟ ୱାଚ୍। ତ ଏଇଟା ଆକ୍ଚୁଆଲି ମୁଁ ସପିଂ କରିନି, ଏଇଟା ମୁଁ ପସନ୍ଦ କରିଥିଲି। ମୋର ଯେବେ ନର୍ମାଲ୍ ପ୍ରାଇସ୍ ୟାର ଥାଏ 5000 ପାଖାପାଖି ଥାଏ। ତ ଏଇଟା ଥିଲା 1299, I mean 1299 ତ ଥିଲା। ମୋତେ ଏଇଟା ପସନ୍ଦ ଥିଲା, ତ ମୁଁ ମଗେଇବି ବୋଲି ଭାବିଥିଲି। ତାପରେ ମୋତେ ସାର୍ କହିଲେ ଦରକାର ନାହିଁ କିଛି ମଗେଇବା, ଏମିତି ରାଗିକି ମୋତେ କହିଲେ। ମୁଁ ସେଥିପାଇଁ ରାଗିଗଲି ତାଙ୍କ ଉପରେ, ଆଉ ମଗେଇଲିନି। ସେଇଠୁ ମୋତେ କହିଲେ ସେ ଆଉ ଥରେ ଅଫର୍ ଆସିଲେ ମଗେଇବା। ଆଉ ମୁଁ କହିଲି ଠିକ୍ ଅଛି, ଆଉ ନ ମଗାଅ। ଆଉ ସେଠୁ ତାପରେ କ'ଣ ହେଲା, 2 ଦିନ ୱେଟ୍ କଲି। 2 ଦିନ ପରେ ମୁଁ ଭାବିଲି ସାର୍ଙ୍କୁ ଜଣେଇବିନି, ମଗେଇଦେବି ଜିନିଷଟା। ଆଉ ତାଙ୍କୁ କିଏ କହୁଛି, ତାଙ୍କ ଚୁପକି ମଗେଇଦେବି, ମଗେଇଦେଇକି ପଛରେ କହିବି ମୁଁ ଭଲ ଲାଗିଲା ମଗେଇଦେଲି। ଆଉ ତ 2 ଦିନ ଗଲା। ଯେଉଁଦିନ ମୁଁ ମଗେଇବାକୁ ମୋର ଟ୍ରାଏ କରୁଛି, ଯେମିତିକି ମୁଁ ରୋଷେଇ ସାରିଲା ପରେ ଏମିତି ବସିକି ଫେସବୁକ୍ ଆକାଉଣ୍ଟ ଦେଖେ, କେଉଁଠି କେମିତି କ'ଣ ଆଉ କେଉଁଟା ଶସ୍ତା ଅଛି, କେଉଁଟା କମ୍ ଅଛି, ତ ମୁଁ ଦେଖେ। ସେଇଟା ହେଉଛି। ତାପରେ ମୁଁ ଦେଖିଲା ବେଳକୁ ଏଇଟା ବି ସେଇ 1299 ଥିଲା। ସେତିକି ବେଳେ ଆମର ଗୋଟେ ପାର୍ସଲ୍ ଆସିଲା। ତ ଏଇଟା ପାର୍ସଲ୍ ଆସିଲା, ତ ମୁଁ କ'ଣ କଲି, ମୁଁ ତାକୁ ସାର୍ଙ୍କୁ ଡାକିଲି, ମୁଁ ତୁମର ପାର୍ସଲ୍ ଆସିଛି, ତାଙ୍କ ନାଁରେ ଆସିଛି। ତ ମୁଁ ତାଙ୍କୁ ଡାକିଲି, ପାର୍ସଲ୍ ଆସିଛି। ମୁଁ କହିଲି ଆଉ ଚାଲ ଯାଅ, ତୁମ ପାର୍ସଲ୍ ଆସିଛି ଦେଖିବ। କହିଲେ ଆଉ ଖୋଲିକି ଦେଖ କ'ଣ ଅଛି। ଆଉ ମୁଁ କହିଲି ଠିକ୍ ଅଛି। ତାପରେ ସିଏ ବି ମିଟିଂରେ ବସିଥିଲେ, ମୁଁ ବି ତାଙ୍କୁ ଡିଷ୍ଟର୍ବ କଲିନି। ମୁଁ କହିଲି ଠିକ୍ ଅଛି, ମୁଁ ଖୋଲୁଛି। ଖୋଲିକି ଦେଖିଲା ବେଳକୁ ମୁଁ ଯେଉଁ ଘଣ୍ଟାଟା ଯେଉଁ କଲର୍ ମଗେଇଥିଲି ସେଇଟା ହିଁ ଆସିକି ପହଞ୍ଚିଛି। ମୁଁ ସେଇଠୁ ତାଙ୍କୁ କହିଲି, ମୁଁ କହିଲି ତୁମେ ମୋତେ ପାଟି କଲ ମଗେଇବା ପାଇଁ, ମୁଁ ଆଜି ହିଁ ମଗେଇଥାନ୍ତି ଏଇ ଘଣ୍ଟାଟା। ମୋତେ ସିଏ କହୁଛନ୍ତି ମୋ ସରପ୍ରାଇଜ୍ଟା କେମିତି ଲାଗିଲା? ମୁଁ କହିଲି ହଉ ଠିକ୍ ଅଛି, ଆଉ ସରପ୍ରାଇଜ୍ ଦେଲ ଦେଲ, ଠିକ୍ ଅଛି। ଆଉ ମୋତେ ବହୁତ ଭଲ ଲାଗିଲା, ମୁଁ ତ ଏଇଟା ପସନ୍ଦ କରିଥିଲି, ଆଜି ମଗେଇଥାନ୍ତି ଯଦି, ମୁଁ ତ ଜାଣିନଥିଲି ଏଇଟା ସେ ମଗେଇଛନ୍ତି ବୋଲି। ତ ଭଲ ଲାଗିଲା ତାଙ୍କ ସରପ୍ରାଇଜ୍, ମୋତେ ବହୁତ ଭଲ ଲାଗିଲା। ତ ଚାଲନ୍ତୁ ଦେଖିବା ଏଇଟା କେଉଁ କଲର୍। ଏଇଟା ତ ହେଉଛି ଗ୍ରେ କଲର୍ ଦେଖାଯାଉଛି। ତ ବହୁତ ବଢ଼ିଆ, ବହୁତ ମୋତେ ବହୁତ ପସନ୍ଦ ଆସିଛି। ଚାଲନ୍ତୁ ଦେଖିବା, ଆକୁ ଖୋଲିବା। ତାର ଏଇଟା ଅଛି, ଏଇଟା ରେଟ୍ ଅଛି ତାର 409999, ତ 4999 ଅଛି। ତ ଏଇଟା 1299ରେ ଆସିଲା, ମୁଁ ମଗେଇଲି। ଚାଲନ୍ତୁ ଯିବା, ଆକୁ ଖୋଲିବା। ଚାଲନ୍ତୁ ଦେଖିବା ଭିତରେ କ'ଣ ଅଛି। ଏଇଟା ହେଉଛି ତାର ପୁସ୍ ବଟନ୍, ଏଟାକୁ ପୁସ୍ କଲେ ବାହାରିବ। ଚାଲନ୍ତୁ ଦେଖିବା। ଦେଖନ୍ତୁ, ଏଇଟା ହେଉଛି ସ୍ମାର୍ଟ ୱାଚ୍। ତ ଏଇଟା ମୁଁ ସେଟିଂ କରିଦେଇଛି, ତ ସେଥିପାଇଁ ଲାଇଟ୍ ଜଳୁଛି। ଏଇଟା ମୁଁ ସେଟିଂ କରିଦେଇଛି, ଦେଖନ୍ତୁ। ଏବେ ବାହାର କରିବା ତାକୁ। ଦେଖନ୍ତୁ, ଇଏ ହେଉଛି ସ୍ମାର୍ଟ ୱାଚ୍। ତ ଇଏ ତାର, ଏଠି ତାର ମେନୁ ସବୁ ଦେଇଛି, ଆମ ଯେମିତିକି ପ୍ରସ୍ପେକ୍ଟସ୍ ସବୁ ଦେଇଛି, କେମିତି କ'ଣ ସବୁ କରିବା। ଏଇଟା ଗୋଟେ ସ୍କାନର୍ ଦେଇଛି ଏଠି, ଆପଣ ରେଟ୍ ଏକ୍ସପିରିଏନ୍ସ କହିବା ପାଇଁ କେମିତି ହାର୍ଡ଼ ଟ୍ରିଟ୍ ରିଭ୍ୟୁ ଅନଲାଇନ୍। ତ ଏଇଟା ଦେଖନ୍ତୁ ତାର, ତ ଏଇଟା ଆସିଯାଇଛି। ଏଇଟା ଦେଖନ୍ତୁ ସ୍ମାର୍ଟ ୱାଚ୍। ତ ଏଇ ସ୍ମାର୍ଟ ୱାଚ୍ର ଆମର ଏଠି ଲେଖା ହେଇଛି, ତ ଲେଖା ହେଇଛି କି ଆଉ ତାର ଗୋଟେ ଆପ୍ଲିକେସନ୍ ଅଛି, ତ ଡା ଫିଟ୍ ଗୋଟେ ଆପ୍ଲିକେସନ୍। ଏଇଠି ଦେଖନ୍ତୁ ଆପଣମାନେ ସବୁ ଏଇଠି କ'ଣ କ'ଣ ଅଛି, ସ୍ମାର୍ଟ ଫିଟ୍ରେ କ'ଣ କ'ଣ ଏଠି ଅଛି ଆମର। ତା ସହିତ 100% ୱାଚ୍ ଫେସେସ୍ ଅଛି। ତ ଇନବିଲ୍ଟ ମିକ୍ ମାନେ ଏଇଟା କଲ୍ ବ୍ଲୁଟୁଥ୍ ଦ୍ୱାରା କନେକ୍ଟ ହେଇପାରିବ। ଆଉ ଏଇଟା ହେଉଛି ୱାଟର୍ ରେଜିଷ୍ଟାଣ୍ଟ, ମାନେ ୱାଟର୍ ପ୍ରୁଫ୍। ଏଠି ଭଏସ୍ ଆସିଷ୍ଟାଣ୍ଟ, ଆମେ ଯେମିତି ଗୁଗୁଲ୍ ଭଏସ୍ ଯେମିତି ୟୁଜ୍ କରୁଛନ୍ତି ଆପଣମାନେ, ତ ଏଠି ଗୁଗୁଲ୍ ଭଏସ୍ ବି ଇଏ କରିପାରିବେ। ଦେଖନ୍ତୁ, ଏଠି କଲର୍ ବି ଅଛି, ଟଚ୍ ସ୍କ୍ରିନ୍ ଏଇଟା। ଆଉ ଏଠି ତା ବ୍ଲୁଟୁଥ୍ ଅଛି, ସ୍କ୍ରିନ୍ ସାଇଜ୍ କେତେ, ଆଣ୍ଡ୍ରଏଡ଼୍, ଚାର୍ଜର ଟାଇମ୍, ଏଇଟା 2 ଘଣ୍ଟା ଲାଗିବ ଚାର୍ଜ ହେବା ପାଇଁ। ୟାର ବି ଗୋଟେ ପିନ୍ ଅଛି, ତାର ପିନ୍ଟା ମୁଁ ଆପଣମାନଙ୍କୁ ଦେଖାଉଛି। ତ ଏବେ ମୁଁ ସପିଂ କରିଛି ପ୍ଲମ୍ର ଟୋନର୍। ତ ଏଇଟା ଆପଣ ମେକଅପ୍ ପୂର୍ବରୁ ୟୁଜ୍ କରିବା ଦରକାର। ଆପଣଙ୍କର ଯଦି ବି ସେନ୍ସିଟିଭ୍, ଏଇଟା ସବୁ ସ୍କିନ୍ ପାଇଁ, ଏମିତିକି ଡ୍ରାଏ ସ୍କିନ୍, ସେନ୍ସିଟିଭ୍ ସ୍କିନ୍, ତ ଅନ୍ୟ ସବୁ ସ୍କିନ୍ ପାଇଁ ଏଇଟା ବହୁତ ଫିଟ୍ କରେ, ବହୁତ ଭଲ। ଏଇଟା ଆପଣମାନେ ୟୁଜ୍ କଲେ ଏଇଟା ବହୁତ ବଢ଼ିଆ। ପ୍ଲମ୍ର ତ ବହୁତ ସବୁ ଜିନିଷ ଗୁଡ଼ା, ସବୁ ପ୍ରଡ଼କ୍ଟ ଗୁଡ଼ା ବହୁତ ବଢ଼ିଆ, ହେଲ୍ପଫୁଲ୍। ତ ଏଇଟା ହେଉଛି ପ୍ଲମ୍ର ଟୋନର୍। ଏହାର ଇନଗ୍ରିଡ଼ିଏଣ୍ଟସ୍ କ'ଣ କ'ଣ ସବୁ ମିଶିଛି, ସବୁ ଅଛି ଆମର water, glycerin, hydrogen castor oil ଅଛି। ତ ସବୁ ଜିନିଷ ବି ଏଠି ମିଶିଛି। ମିଶିକି ଏଇଟା ଟୋନର୍ଟା ବହୁତ ବଢ଼ିଆ। ତ ଏଇଟା ଏହାର ଆକ୍ଚୁଆଲ୍ ପ୍ରାଇସ୍ ଥିଲା ଆମର 483 ଥିଲା। ତ ମୁଁ ଏବେ ତାକୁ ମଗେଇଛି 253ରେ, ତ 200 ଟଙ୍କା ଅଫ୍। ତ ଏବେ ବିగ్ ବିଲିୟନ୍ ଡେ ଚାଲିଛି, ସେଥିପାଇଁ ଅଫ୍ରେ ମୁଁ ଏହାକୁ ମଗେଇଲି। ମୋତେ ତ ବହୁତ ବଢ଼ିଆ ଲାଗୁଛି। ତ ଦେଖନ୍ତୁ ୟାର ଟୋନର୍ର ତାର ସିଷ୍ଟମ୍ କେମିତି। ଏଇଟା ଦେଖନ୍ତୁ, ଏଇଟା ଆପଣ ଏଇଟା ଖୋଲିଦେଲେ ତ ଏଇଟା ତାର ଗୋଟେ ହୋଲ୍ ଅଛି, ସେ ଟୋନର୍ଟା ଏଇ ସାଇଡ଼୍ରେ ବାହାରିବ। ତ ଆପଣଙ୍କୁ ପୁରାଟା ଏଇଟା ଖୋଲିବାକୁ ପଡ଼ିବନି। ଦେଖନ୍ତୁ, ମୋ ହାତରେ ଆପଣଙ୍କୁ ଦେଖାଉଛି, ଏଇଟା ପୁରା ପାଣି ଟାଇପ୍ର। ଦେଖନ୍ତୁ, ପୁରା ପାଣି ଟାଇପ୍ର ଦେଖାଯାଉଛି। ଏବେ ମୁଁ ତାକୁ ମୋ ସ୍କିନ୍ରେ ଲଗେଇ ଦେଖେଇବି। ଏବେ ଦେଖନ୍ତୁ, ମୋ ସ୍କିନ୍ ପୁରା ଯେମିତିକି ପୁରା ଡ୍ରାଏ ସ୍କିନ୍, ମୋର ତ ବହୁତ ଡ୍ରାଏ ସ୍କିନ୍। ତ ମୁଁ ଏବେ ଏହାକୁ ମୋ ସ୍କିନ୍ରେ ୟୁଜ୍ କରିବି, ଲଗେଇକି ମୁଁ ଦେଖିବି, ଆପଣମାନଙ୍କୁ ଦେଖିବି। ସ୍ମେଲ୍ ତ ଆର ବହୁତ ବଢ଼ିଆ ଅଛି। ତ ଏବେ ତାକୁ ଆପଣମାନେ ଯେବେ ବି ମେକଅପ୍ ନେଉଛନ୍ତି କି କୌଣସି ମେବଲିନ୍ର ହେଉ କି ଅନ୍ୟ ପ୍ରଡ଼କ୍ଟ ସବୁ ଲଗାଉଛନ୍ତି, ତ ୟାକୁ କିଛି ସମୟ ପୂର୍ବରୁ, 5 ମିନିଟ୍ ପୂର୍ବରୁ ୟାକୁ ୟୁଜ୍ କରିକି କିଛି ସମୟ ରଖିଦେବେ, ତ ଆପଣଙ୍କ ସ୍କିନ୍ ବହୁତ ବହୁତ ସଫ୍ଟ ହେଇଯିବ। ଏଇଟା ଡ୍ରାଏ ସ୍କିନ୍ ପାଇଁ ତ ବହୁତ ବଢ଼ିଆ। ଦେଖନ୍ତୁ, ଦେଖନ୍ତୁ, ମୋ ସ୍କିନ୍ ଏବେ ଡ୍ରାଏ ଡ୍ରାଏ ଲାଗୁନି। ତାକୁ 5 ମିନିଟ୍ ଛାଡ଼ିଦେବା। 5 ମିନିଟ୍ ଛାଡ଼ିକି ଦେଖିବେ। ଏଇଟା ତ ଶୀତ ଦିନରେ ବହୁତ ବଢ଼ିଆ କାମ କରେ। ଟୋନର୍ଟା ଲଗେଇବା ନିହାତି।